Hi friends, good evening. Time ହେଇଗଲାଣି ସନ୍ଧ୍ୟା। ସକାଳୁ ଟିକେ ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ ବି କିଛି କରିନି। ତ ସବୁ ଜଳେଇ ସାରି ଦେଇଛି। ଏବେ ବାପ ପୁଅ ବାରୁଦ ଫୁଟଉଛନ୍ତି, ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ କରୁଛନ୍ତି। ବାବୁ ଶୋଇ ପଡ଼ିଥିଲା ତ ବାରୁଦ ଶୁଣିକି ସିଏ ବି ଉଠି ପଡ଼ିଛି, ସାର୍ଟ ପିନ୍ଧୁଛି।
ଦେଖ, ତୁଇ ଟିକେ କେନ୍ତା ବାଡ଼ି ବାଡ଼ି ହେଇକିରି ସେଟା ନା ଆଉ ଟିକେ ଯିବି କହୁଛି।
ସବୁଆଡ଼େ ଦିଆ ଜଳୁଥିଲା, ଦେଖନ୍ତୁ। ଆମର ଜଳୁଛି ଦିଆ। ଏଠି କେତେଟା ଦୁଇଟା ଅଛି। ହାପି ଦିୱାଲି ବାବା।
Happy Diwali. Happy Diwali. Happy.
ଏଠି ବାପ ପୁଅ ବାରୁଦ ଫୁଟେଇବାରେ ବିଜି। ବାବୁ ଡରୁଛି, ବାପା ବାରୁଦ ଫୁଟେଇବାରେ ଚୁଲମୁଲଉଛି ରେ। ଦୁରିଆ କର। କେମିତି ହଉଛନ୍ତି ଦେଖ। ବାପା ପୁଅ ଡରୁଛି, ବାପା ହେଲେ ବାରୁଦ ଫୁଟେଇବା ଲାଗି କେମିତି। ଠାକୁର ଘରରେ ବି ଦିଆ ଜାଳିଛି। ତ ଫ୍ରେଣ୍ଡସ୍, ବାବୁ ପାଇଁ ମୁଁ ବସେଇ ଦେଇଛି ମ୍ୟାଗି। ତ ଫ୍ରେଣ୍ଡସ୍, ବାବୁ ପାଇଁ ମ୍ୟାଗି ବସେଇ ଦେଇଛି। ଆଉ ଆମ ପାଇଁ କାଲିର ବୁନ୍ଦି ଥିଲା ଆଉ ମୁଢ଼ି ଟିକେ ବାହାର କରିନେଉଛି, ନାସ୍ତା କରିବୁ ଏବେ ସନ୍ଧ୍ୟାବେଳେ ନାସ୍ତା। ଦେବା ନାହିଁ।
ହେଲା, ଥରେ ତ ଦେଖା। ହଁ ବାବୁ, ଏ ଦେଖିଏ, ଦେଖ ତ। ହଁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା। ହଁ, ବାବୁ, ବାବା, ହଁ କହ।
ହାଇତେ ବାବୁ।
ଆ ଢ ଢ କର୍ମା, ଆ ଢ ବମ୍ ଢ କର୍ମା।
ଦେଖୁନ, ହାଇଟା ବାବୁ, ଦେଖ, ହାଇଟା ବାବୁ।
ତ ଫ୍ରେଣ୍ଡସ୍, ଏଇଟା ଥିଲା କାଲି ସନ୍ଧ୍ୟାବେଳର ଭିଡ଼ିଓ। ତ ଆଜି ସକାଳୁ ମୁଁ ପୁଣି ଉଠିକି ଏଇଟା କିଚେନ୍ ଫିଚେନ୍ ସଫା କରୁଛି। ବାବୁ ଶୋଇ ପଡ଼ିଛି, ତ ମୁଁ ଆସିକି ଟିକେ କିଚେନ୍ ସଫା କରି ନେଉଛି। ବାବୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତ କିଚେନ୍ ସଫା କରିକି ଝାଡ଼ୁ କରିଦେବି ସବୁଆଡ଼େ।
ଝାଡ଼ୁ କରୁଥିଲି ତ ବାବୁ ଦୌଡ଼ି ଆସିଲା କାନ୍ଦି କାନ୍ଦିକି, ମୁଁ ତାକୁ ଘେନିଛି ଆଉ ଏଠି ଝାଡ଼ୁ କରୁଛି। ଏକୁଟିଆ ନା ବିଲକୁଲ ଶୁଏନି, ତ ସେଥିପାଇଁ ମୁଁ ତାକୁ ଧରିକି ଝାଡ଼ୁ କରିଦେଉଛି।
ତ ଫ୍ରେଣ୍ଡ, ସକାଳର କାମ ସବୁ ସରିଗଲା, ତ ଯାଉଛି ଏବେ ଗାଧେଇବି। ଟାଇମ୍ ବହୁତ ହେଇଗଲାଣି। ବାବୁ ପାଇଁ ଟିକେ କ୍ଷୀର ଗରମ କରିଦେଇଛି, ଆଉ ବାବୁକୁ ବ୍ରସ୍ ଫ୍ରସ୍ କରିକିରି ପାଣି ଟିକେ ପିଇଦେବି, ତାପରେ କ'ଣ ଖୁଆଇଦେବି ଆଉ ମୋର କାମ କରିବି। ଚାଲନ୍ତୁ ଆଜିର କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟି। ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ଭାବୁଛି ମାର୍କେଟ ଟିକେ ଯିବି, ମାର୍କେଟ ଯିବାର ଅଛି।
ତ ଫ୍ରେଣ୍ଡ, ସେଟା ନାସ୍ତା ବନଉଛି। ଆଳୁକୁ ସିଝେଇ ନେଇଥିଲି, ତ ଆଳୁର ତାର ଚୋପା ଗୁଡ଼ାକ ମୁଁ ଛଡ଼ଉଛି। ତାପରେ ଏପଟେ ଚାଉଳର ବଟର ମୁଁ ବନେଇ ଦେଇଛି, ଚକୁଳି କରିବି କହିକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ମୁଁ ଏଇଟା ଆଗରୁ ଭାଜି ନେଇଥିଲି। ଗୋଲମରିଚ, ଧନିଆ ଆଉ ପାନମଧୁରୀ, ତାପରେ ମୁଗ ଡାଲି ଆଉ ଟିକେ ବିରି ଡାଲି ମିଶେଇଛି। ଆଉ ବିରି ଡାଲି ନହେଲେ ମୁଗ କ'ଣ ସେଟା କି ବୁଟ ଡାଲି ମିଶେଇବ, ହେଲେ ବୁଟ ଡାଲି ମିଶେଇଲେ ତା ଟେଷ୍ଟଟା ବଢ଼ିଆ ଆସେ। ଆଉ ଶୁଖିଲା ଲଙ୍କା ଆପଣମାନେ ଗ୍ରାଇଣ୍ଡର ମାନେ ଏଥିରେ ଭାଜିକି ମିଶେଇ ପାରିବେ। ମୋ ବାବୁ ଖାଇବ ତ ଶୁଖିଲା ମସଲା କି ଶୁଖିଲା ଲଙ୍କା ଦେଇନି, ଖାଲି ଏତିକି ମୁଁ ଭାଜିଛି। ଦେଖନ୍ତୁ, ଭାଜିକି ଏଇଟା ଥଣ୍ଡା କରି ନେଇଥିଲି, ଗ୍ରାଇଣ୍ଡର କରି ଗୁଣ୍ଡ କରିବା। ତାପରେ ଆଳୁକୁ ବି ମୁଁ ସିଝେଇ ନେଇଛି ଆଗରୁ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶୁଖିଲା ମସଲା ଗୁଡ଼ାକୁ ଆମେ ଶୁଖିଲା ଶୁଖିଲା ଗ୍ରାଇଣ୍ଡର କରିବା, ପାଣିରେ ଗ୍ରାଇଣ୍ଡର କରିବାନି। ଶୁଖିଲା ଗ୍ରାଇଣ୍ଡର କଲେ ନା ଷ୍ଟୋର୍ କରି ରଖିପାରିବା। ଯେତିକି ୟୁଜ୍ କରିବା କଥା କରିବା, ବାକି ସବୁ ମସଲା ଡବାରେ ରଖିକି ମାସେ 2 ମାସ ପାଖାପାଖି ରଖିପାରିବା। ତ ସେଥିପାଇଁ ମୁଁ ଶୁଖିଲା ଶୁଖିଲା ଗ୍ରାଇଣ୍ଡର କରି ନେଉଛି। ଏଇ ରେସିପିଟା ଆପଣମାନେ ବହୁତ ଗୁଡ଼ା ଭିଡ଼ିଓ ବନେଇକି ସେୟାର କରିନେଇଛି, ତ ଦେଖିକି ଆପଣମାନେ ବି ନିହାତି ବନେଇକି ଖାଇକି ମୋତେ କମେଣ୍ଟ ଜଣେଇବେ। ନିହାତି ଟ୍ରାଏ କରିବେ, କେମିତି ଲାଗିବ କ'ଣ ନାହିଁ।
ତ ଫ୍ରେଣ୍ଡ, ସେଟା ବିରି ଆଉ ଚାଉଳକୁ ମୁଁ କାଲିରୁ ବତୁରେଇ ନେଇଥିଲି, ସକାଳୁ ବାଟିକି ରଖିଦେଇଛି। ଦେଖନ୍ତୁ, ଚକୁଳି ପିଠା ଆଉ ଏଇ ମସଲା ଆଳୁ ମସଲା ଦେଇକିରି ଖାଇଲେ ନା ତାର କମ୍ବିନେସନ୍ ବହୁତ ବଢ଼ିଆ। ତ ଆପଣମାନେ ବି ଥରେ ନିହାତି ଟ୍ରାଏ କରିକିରି ଖାଇବେ ଆଉ ଜଣେଇବେ। ଶୁଖିଲା ଲଙ୍କା ଆଣିଛୁ?
ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଦୁଇଟା ଦେଇଦେଲି ଆଉ ଜିରା ଆଉ ସୋରିଷ ଦେଇଦେଇଛି। ତାପରେ ପିଆଜ ଆଉ ଭୃସଙ୍ଗ ପତ୍ର ଦେଇ ନେଇଛି। ପିଆଜକୁ ଟିକେ ହାଲକା ଭାଜି ନେବା, ବେଶୀ ଲାଲ କରିବାନି, ହାଲକା ହାଲକା। ଏପଟେ ଆଳୁକୁ ବି କଟ୍ କଟ୍ କରି ନେଉଛି ମଝିରେ ମଝିରେ। ତ ଏମିତି କଲେ ନା ବହୁତ ବଢ଼ିଆ ଲାଗେ। ଚକୁଳି ପିଠାର ତା'ର କମ୍ବିନେସନ୍ ବହୁତ ଟେଷ୍ଟ ଆସେ, ତ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିବ ନିହାତି ଟ୍ରାଏ କରିବେ ଥରେ। ଦେଖନ୍ତୁ, ପିଆଜ ଆମର ଅଧା ଭାଜି ହେଇଗଲାଣି, ଆଳୁକୁ ପକାଇ ନେବା। ଆଳୁକୁ ପକାଇକି ଟିକେ ତେଲ ସାଙ୍ଗରେ ଆଳୁକୁ ବି ଭାଜି ନେବା, ତାପରେ ପଛେ ମସଲା ପକାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆମର ଆଳୁ ଭାଜି ହେଇଗଲାଣି ଟିକେ ତେଲ ସାଙ୍ଗରେ। ତ ଏବେ ଆମେ ମସଲା ଗୁଡ଼ାକ ପକାଇବା। ତ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ନେଉଛି। ଲଙ୍କା ଗୁଣ୍ଡ ପକାଇଲେ ତା'ର କଲର୍ ଟିକେ ବଢ଼ିଆ ଆସେ। ତ ଆପଣମାନେ ଯେତିକି ରାଗ ଖାଇବେ ସେତିକି ପକାଇବେ। ଯଦି ବେଶୀ ରାଗ ଖାଉଛନ୍ତି ତ ଲଙ୍କା ଗୁଣ୍ଡ ଟିକେ ବେଶୀ ପକାଇବେ, ରାଗ ଥିଲେ ଟିକେ ଭଲ ଲାଗେ।
ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏଇଟା ଗ୍ରାଇଣ୍ଡର କରି ରଖା ହେଇଥିଲା, 2-3 ଚାମଚ ପକାଇ ଦେଉଛି। ପକେଇକି ଟିକେ ଭାଜି ନେବା ମସଲାକୁ, ତାପରେ ପାଣି ପକାଇବା। ଦେଖନ୍ତୁ, ଆଳୁ ସାଙ୍ଗରେ ମିଶାଇ ଦେଉଛି ମସଲା। ଭଲ ଭାବରେ ମିଶିଗଲେ ଆମେ ପାଣି ପକାଇବା ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଣି ପକାଇ ଦେଇଛି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣକୁ ବି ପକାଇ ନେବା। ପକାଇ ଦେଇକି ଟିକେ ଢାପି ନେବା ଆଉ ଆଳୁ ଆଉ ମସଲା ଟିକେ ଭଲ ଭାବରେ ମିକ୍ସ ହେଇଯିବ। ତ ଫ୍ରେଣ୍ଡ, ସାଇଡ଼୍ରେ ମୁଁ ଆଳୁକୁ ବସେଇ ଦେଇଛି, ଏପଟେ ଚକୁଳି ବନାଉଛି। ତ ସାଙ୍ଗେ ସାଙ୍ଗେ ହେଇଯିବ, ଠିଆ ହେଇଛି। ତ ଏପଟେ ସାଇଡ଼୍ରେ ଚକୁଳି ବନାଉଛି ଆଉ ସେପଟେ ଆଳୁ ବି ମୋର ସିଝିଗଲାଣି, ଅଧା ଅଧି ହେଇଗଲାଣି। ପାଣିକୁ ଆମେ ରଖିବାନି, ପାଣିକୁ ପୁରା ଶୁଖେଇବା। ଦେଖନ୍ତୁ, ମୁଁ ଟିକେ ବେଶୀକିରି ପାଣି ଢାଳି ଦେଇଛି, ଆପଣମାନେ କମ୍ କରି ଢାଳିବେ। ମସଲା ଆଉ ଆଳୁ ଭଲ ଭାବରେ ମିଶିଲେ ନା ଭଲ ଲାଗେ, ତ ସେଥିପାଇଁ ମୁଁ ବେଶୀକିରି ଟିକେ ପାଣି ଦେଇଦେଇଛି। ଆଳୁ ବି ଟିକେ ସିଝି ନଥିଲା, ତ ସେଇଥିପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁର ପାଣି ପୁରା ଶୁଖିଗଲାଣି। ଆଉ ଟିକେ ଆମେ ଶୁଖିବାକୁ ଛାଡ଼ିବା।
ତ ଫ୍ରେଣ୍ଡସ୍, ଆଳୁ ମସଲା ଆମର ରେଡ଼ି ହେଇଗଲା, ଚକୁଳି ବି ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ଆପଣମାନଙ୍କୁ ବି ଡାକୁଛି, ଖାଇବା ପାଇଁ ଆସନ୍ତୁ। ଦେଖନ୍ତୁ, ଚକୁଳି ପିଠା ଆଉ ଆଳୁ ମସଲା ସାଙ୍ଗରେ ତାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା, କେମିତି ନାହିଁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ପୁରୁଣା ଭିଡ଼ିଓ ବି ଦେଖିବେ, ବହୁତ ସାରା ଭିଡ଼ିଓ ସେୟାର କରିଛି ରେସିପି ବାବଦକୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ